ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି DS ଓଡ଼ିଶାକୁ। ମୁଁ ଆପଣମାନଙ୍କୁ ଅଯୋଧ୍ୟାରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କର ପିତା ଦଶରଥଙ୍କର ମହଲକୁ ନେଇଯିବି ଏବଂ ମହଲକୁ ଯିବା ରାସ୍ତାରେ ହନୁମାନ ବାଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟି ମେନ୍ ରୋଡ଼ରୁ ହନୁମାନ ବାଟି ଆଡ଼କୁ ରାସ୍ତା। ବର୍ତ୍ତମାନ ଯେଉଁ ଭିଜୁଆଲଟି ଦେଖେଇଛି, ଇଏ ହେଉଛି ହନୁମାନ ବାଟିକା। ଦଶରଥ ମହଲକୁ ଯିବାକୁ ହେଲେ ଆମକୁ ହନୁମାନ ବାଟିକା ରାସ୍ତା ଦେଇ ଯିବାକୁ ହୁଏ। ତେଣୁ ଆମେ ହନୁମାନଙ୍କୁ ଦର୍ଶନ କରିନେବା, ତାପରେ ଦଶରଥ ମହଲକୁ ଯିବା। ଏଇ ଦେଖନ୍ତୁ, ହନୁମାନ ବାଟିକା ମନ୍ଦିରକୁ ଯିବା ପାଇଁ ଏଇ ହେଉଛି ରାସ୍ତା। ଇଏ ହେଉଛି ମନ୍ଦିର, ହନୁମାନଙ୍କର ମନ୍ଦିର, ଯେଉଁଠି ହନୁମାନ ରହୁଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ। ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମୁଁ ତାର ଚତୁଃପାର୍ଶ୍ୱଟି ଆପଣମାନଙ୍କୁ ଦେଖେଇଛି। ଏଇ ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଏଇ ରାସ୍ତା ଦେଇ ଆଗକୁ ଗଲେ ଆମେ ଦଶରଥ ମହଲ ପାଇବା। ଏହି ମନ୍ଦିରଟି ହେଉଛି ରାଜଦ୍ୱାର। ଏହି ରାଜଦ୍ୱାରରୁ ଦଶରଥ ମହଲ ଆଡ଼କୁ ଗଲାବେଳେ ସାଇଡ଼୍ରେ ବହୁତ ଦୋକାନ ମଧ୍ୟ ପାଇବେ। ଦେଖିପାରୁଥିବେ, ବହୁତ ଭକ୍ତ ସେ ସ୍ଥାନରୁ ସବୁ କିଣାକିଣି କରୁଛନ୍ତି। ଆପଣମାନେ ଏ ସ୍ଥାନରେ ପାଦ ଦେଲେ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ ଏବଂ ବହୁତ ଭଲ ମଧ୍ୟ ଲାଗିବ, କାରଣ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମି। ଆପଣମାନେ ଏହି ରାସ୍ତା ଦେଇ ଗଲାବେଳେ ଛୋଟ ଛୋଟ ମନ୍ଦିର ମଧ୍ୟ ପାଇବେ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଝୁଲୁଛନ୍ତି ଏବଂ ନାରାୟଣଙ୍କର ବିଶ୍ୱରୂପ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଲକ୍ଷ୍ମୀ ନାରାୟଣ ଝୁଲୁଛନ୍ତି। ପାଖରୁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଆପରେ ଆମେ ଯିବା ଦଶରଥ ମହଲ ଆଡ଼କୁ। ଏଇ ଦେଖନ୍ତୁ, ଏଇ ମହଲଟି ହେଉଛି ଦଶରଥଙ୍କ ମହଲ। ମନ୍ଦିରର ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ କିଛି ଦେଖେଇଛି, ଦେଖନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କର ପିତା ରାଜା ଦଶରଥ ଯେଉଁ ସ୍ଥାନରେ ରହୁଥିଲେ, ସେଇ ରାଜା ଦଶରଥଙ୍କର ମହଲ ଦେଖନ୍ତୁ। ଏବେ କନଷ୍ଟ୍ରକ୍ସନ୍ କାମ ତାର ଚାଲିଛି ମହଲଟିର। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଦେଖନ୍ତୁ, ରାଜା ଦଶରଥଙ୍କର ମହଲଟି ବହୁତ ପୁରୁଣା ହୋଇଥିବାରୁ ତାକୁ ଆଧୁନିକ ଶୈଳୀରେ ନିର୍ମାଣ କରିବା ପାଇଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖିପାରୁଥିବେ। ଏହି ଦ୍ୱାରଟି ଯେଉଁ ଦେଖୁଛନ୍ତି, ଇଏ ମହଲକୁ ଭିତରକୁ ଯିବାର ରାସ୍ତା ଏବଂ ଭିତରକୁ ଗଲେ ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ଏବଂ ରାଜା ଦଶରଥଙ୍କୁ ଦର୍ଶନ କରିପାରିବେ ଏବଂ ରାମ ସୀତାଙ୍କୁ ମଧ୍ୟ ଦର୍ଶନ କରିବେ। ଆସନ୍ତୁ, ଏହି ରାସ୍ତା ଦେଇ ଭିତରକୁ ଯିବା ଏବଂ ରାଜା ଦଶରଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଭକ୍ତମାନେ ଏହି ରାସ୍ତା ଦେଇ ଭିତରକୁ ବି ଯାଉଛନ୍ତି ଏବଂ ଦର୍ଶନ ସାରି ଫେରୁଛନ୍ତି। ମହଲର ଭିତରେ ମଧ୍ୟ କାମ ଚାଲିଛି, ଦେଖିପାରୁଥିବେ, ବହୁତ ଭଙ୍ଗାରୁଜା ହେଇଛି। ନୂତନ ଶୈଳୀରେ ନିର୍ମାଣ କରିବା ପାଇଁ ପ୍ଲାନ୍ ରଖିକି କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏହି ରାସ୍ତା ଦେଇ ଭିତରକୁ ଗଲେ ଆପଣମାନେ ରାଜା ଦଶରଥଙ୍କୁ ଦର୍ଶନ କରିବେ ଏବଂ ତା ମହଲଟାକୁ ଭଲ ଭାବରେ ଦେଖିନେବେ। ଏହି ସ୍ଥାନରେ ଆପଣମାନେ ଜୋତା ରଖିକି ଭିତରକୁ ଯିବେ। ମନ୍ଦିର ଭିତରେ ରାଜା ଦଶରଥ ଏବଂ ରାମ, ସୀତା, ଲକ୍ଷ୍ମଣ ସମସ୍ତେ ପୂଜା ପାଉଛନ୍ତି, ଆପଣମାନେ ଦର୍ଶନ କରିବେ। ଏହି ରାସ୍ତା ଦେଇ ଭିତରକୁ ଯିବେ, ମହଲଟିକୁ ପୁରା ଦର୍ଶନ କରିବେ, ଦେଖିବେ ମହଲଟି କେତେ ବଡ଼ ହେଇଛି ଏବଂ କେଉଁ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି। ସେତେବେଳେ ଏହି ସ୍ଥାନରେ ରାଜା ଦଶରଥ, ପ୍ରଭୁ ରାମଚନ୍ଦ୍ର ଏହି ସ୍ଥାନରେ ରହୁଥିଲେ। ଦେଖନ୍ତୁ, ମହଲଟିକୁ ପୁରା ଦେଖନ୍ତୁ ଏବଂ ରାଜା ଦଶରଥ ଏବଂ ତାଙ୍କର ରାଣୀମାନଙ୍କ ସହିତ ଏହି ସ୍ଥାନରେ ରହୁଥିଲେ। ଆପଣମାନେ ଯଦି ଅଯୋଧ୍ୟା ଆସୁଛନ୍ତି, ତେବେ ଦଶରଥ ମହଲ ନିଶ୍ଚିତ ଆସନ୍ତୁ, ଯେଉଁ ସ୍ଥାନରେ କି ପ୍ରଭୁ ରାମଚନ୍ଦ୍ର ଯେଉଁ ରାଜାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ, ସେଇ ରାଜା ଦଶରଥଙ୍କୁ ଦର୍ଶନ କରନ୍ତୁ ଏବଂ ରାଣୀମାନଙ୍କୁ ଦର୍ଶନ କରନ୍ତୁ ଏବଂ ରାମ ସୀତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। କୁହାଯାଇଛି, ଆପଣମାନେ ଯଦି ଚାରିଧାମ ନ ଯାଇଛନ୍ତି, କେବଳ ଅଯୋଧ୍ୟା ଆସନ୍ତୁ, ସେଠି ଆପଣମାନେ ବହୁତ ପୁଣ୍ୟ ପାଇଯିବେ। ଅଯୋଧ୍ୟା ହେଉଛି ପୁଣ୍ୟର କ୍ଷେତ୍ର, ଯେଉଁ ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ ଏବଂ ମା ସୀତା ମଧ୍ୟ ଥିଲେ। ଆପଣମାନେ ସେ ସମୟର ମହଲକୁ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି। ଏବେ ଦେଖନ୍ତୁ, ରାଜା ଦଶରଥ ଏବଂ ରାମ, ସୀତା, ଲକ୍ଷ୍ମଣ ସମସ୍ତେ ପୂଜା ପାଉଛନ୍ତି ସେ ସ୍ଥାନରେ। ଦେଖନ୍ତୁ, ଆପଣମାନଙ୍କୁ ଭିଜୁଆଲ ଦେଖିଛି ପାଖରୁ। ଯଦି ଅଯୋଧ୍ୟା ନ ଆସିପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଛି, ଦର୍ଶନ କରନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ଶାନ୍ତି ଲାଗିବ ଏବଂ କେତେ ଭଲ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର କରିଦିଅନ୍ତୁ ଏବଂ କମେଣ୍ଟସ୍ କରିବାକୁ କେବେ ବି ଭୁଲନ୍ତୁନି। ଆପଣମାନେ ଜାଣିଥିବେ, ସବୁ ସ୍ଥାନରେ ରାମଙ୍କର ମନ୍ଦିର ଅଛି, କିନ୍ତୁ ଯେଉଁ ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ, ସେ ସ୍ଥାନରେ ଆଜି ପର୍ଯ୍ୟନ୍ତ ରାମ ମନ୍ଦିର ନାହିଁ। ବହୁତ ଦିନ ପରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆପଣମାନେ ସେ ରାମ ମନ୍ଦିର ପ୍ରତିଷ୍ଠାକୁ ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ରାମ ମନ୍ଦିରକୁ ଅପେକ୍ଷା କରିଥିଲେ, କେବେ ପ୍ରତିଷ୍ଠା ହେବ ଆଉ ଆପଣମାନେ ଆସି ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବେ। ଆଗକୁ ଆପଣମାନେ ଜାନୁଆରୀ 22ରେ ଆସନ୍ତୁ ଏବଂ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଥିବା ମନ୍ଦିର ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ। ଏବେ ଆସନ୍ତୁ, ଦଶରଥ ମହଲରୁ ରାଇଟ୍ ସାଇଡ଼୍ରେ ଯିବା, ଦେଖିବା କନକ ମହଲ ପଡ଼ିବ। ଏବେ ଏଇ ରାସ୍ତାଟି ହେଉଛି କନକ ମହଲକୁ। ଏହି ମହଲଟି ହେଉଛି କନକ ମହଲ। ଏହିପରି ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଚ୍ୟାନେଲ ସହିତ କନେକ୍ଟ ହେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।